Odisha Andhra ସୀମାନ୍ତ ଗିରିଶୋଲା ସ୍ଥିତ ଉତ୍କଳ ଭାରତୀ ପବ୍ଲିକ ସ୍କୁଲଠାରେ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହାକୁ ସମାଜସେବୀ ତଥା ସ୍କୁଲର ପ୍ରତିଷ୍ଠାତା Rajendra Raul ଉଦ୍ଘାଟନ କରିଥିଲେ। ଏପରି କାର୍ଯ୍ୟକ୍ରମ ଦ୍ୱାରା ବିଦ୍ୟାର୍ଥୀମାନଙ୍କ ଅନ୍ତର୍ନିହିତ ଗୁଣ ଓ ପ୍ରତିଭାର ପରିପ୍ରକାଶ ହୋଇଥାଏ ବୋଲି ସେ ମତ ପ୍ରକାଶ କରିଥିଲେ। ଏହି ଅବସରରେ ପୂର୍ବତନ ପ୍ରଧାନମନ୍ତ୍ରୀ Shri ନେହେରୁଙ୍କ ପବିତ୍ର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଶିଶୁ ଦିବସ ପାଳନ କରାଯାଇଥିଲା। ଅନୁଷ୍ଠାନର ଅଧ୍ୟକ୍ଷା Arundhati Sahu କାର୍ଯ୍ୟକ୍ରମର ସୁପରିଚାଳନା କରିଥିଲେ। ଏହି ଅବସରରେ ଅନୁଷ୍ଠିତ ହୋଇଥିବା ଜ୍ଞାନ ବିଜ୍ଞାନ ମେଳାରେ 35 ଗୋଟି ପ୍ରକଳ୍ପ ଏବଂ 90 ଜଣ ଶିଶୁ ଯୋଗ ଦେଇଥିଲେ। ଅଭିଭାବକମାନେ କାର୍ଯ୍ୟକ୍ରମ ବୁଲି ଦେଖି ସନ୍ତୋଷ ପ୍ରକାଶ କରିଥିଲେ।
Always gain and obey important points. Those are: one number, wake up early in the morning. Number two, brush your teeth twice daily. Number three, take a bath daily. Number four, comb your hair regularly. Number five, cut your nails properly. Number six, drink clean water. Number seven, wash your hair before after eating. Number eight, eat healthy food. Number nine, keep your room neat and tidy. Number 10,
Sleep on time.
sleep on time.
ଆଜି 14 November ଶିଶୁ ଦିବସ ରୂପେ ପାଳନ କରାଯାଉଛି। ତ ଆମେ ଶିଶୁ ଦିବସରେ ପିଲାଙ୍କର କିଛି ଗୋଟେ ଖେଳ, ମାନେ ମତଲବ ତାଙ୍କର knowledge gain କରିବା ପାଇଁ ଆମେ ଗୋଟେ programme create କରୁଛୁ, ଯେଉଁଟାକି knowledge ଫେୟାର୍ସ। ତ ପିଲାଙ୍କର ଜ୍ଞାନ ବୃଦ୍ଧି ସକାଶେ, ତାଙ୍କର ଜ୍ଞାନ ଆହରଣ ସକାଶେ ଆମେ ଯେଉଁ ପ୍ରୋଗ୍ରାମଟା କରୁଛୁ, ପିଲାଙ୍କର ବୁଦ୍ଧି ଅଧିକା ଥାଉ, ତାଙ୍କ ଭିତରେ ଯେଉଁ ଗୁଣଟା ଅଛି ସେଇଟା create କରିବା ପାଇଁ, ମାନେ ବାହାର କରିବା ପାଇଁ ଆମେ ସେଇଟା ଗୋଟେ programme ବନାଉଛୁ। ଏଇ ଯେଉଁ ପ୍ରୋଗ୍ରାମଟା ହେଇଛି ଆମର ପିଲାଙ୍କର ବୁଦ୍ଧିକୁ ଅଧିକ ରେକ୍ଟିଫାଇ କରିବା ପାଇଁ, ସେଇଟା ତାର ନାମ ହେଉଛି ଜ୍ଞାନ ବିଜ୍ଞାନ ମେଳା। ସବୁ ପ୍ରକାର
କେତେ ପିଲା participate କରିଛନ୍ତି?
Participate କରୁଛନ୍ତି, ପୁରା 96 ଅଛନ୍ତି।
Project କେତେ ଅଛି?
Project.
ଚିକିଟିରୁ Tripati ସାହୁଙ୍କ report.